ଚାଷୀ ଓ ଚାଷର ସୁରକ୍ଷା ପାଇଁ ଓଡ଼ିଶାର 10ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି, ଓଡ଼ିଶା ବଞ୍ଚାଅ ଅଭିଯାନ ଗଠନ କରିଛନ୍ତି। ଦାବି ହେଉଛି, ଚାଷୀ ଓ ଭାଗଚାଷୀଙ୍କ ଠାରୁ 3000 ଟଙ୍କା ଦରରେ, କୁଇଣ୍ଟାଲ ପିଛା 3000 ଟଙ୍କା ଦରରେ ସମସ୍ତ ଧାନ ସରକାର କିଣିବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, କଟନୀ ଛଟନୀ ନାଁରେ 5ରୁ 8 କେଜି ପର୍ଯ୍ୟନ୍ତ ଧାନକୁ ସରକାର ମଣ୍ଡିରେ ଧାନ ସଂଗ୍ରହ ବେଳେ ଚାଷୀଙ୍କ ଠାରୁ କାଟି ନେଉଛନ୍ତି, ଯାହା ସ୍ପଷ୍ଟ ଦିବାଲୋକରେ ଗରିବ ଅନ୍ନଦାତାଙ୍କ ଠାରୁ ରାଜ୍ୟ ସରକାରଙ୍କର ଏକ ଲୁଟ୍ର ଏକ ପ୍ରକ୍ରିୟା ବୋଲି ଆମେ ଯାହାକୁ ନିନ୍ଦା କରୁଛୁ। ତୁରନ୍ତ କଟନୀ ଛଟନୀ ବ୍ୟବସ୍ଥା ଉଠାଯାଉ, ଉଠାଯିବାକୁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, ରାଜ୍ୟ ସରକାର ଅନ୍ୟାନ୍ୟ ରାଜ୍ୟ ଭଳି ଚାଷୀମାନଙ୍କୁ ଧାନ କ୍ରୟ ବେଳେ ବୋନସ୍ ପ୍ରଦାନ କରନ୍ତୁ। ଯେଉଁ ମାନେ ପ୍ରସ୍ତାବ ସର୍ବସମ୍ମତ କ୍ରମେ ବିଧାନସଭାର ପବିତ୍ର ଗୃହରେ ରାଜ୍ୟ ସରକାର ପାରିତ କରିଛନ୍ତି, କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି, ତାହାକୁ ରାଜ୍ୟରେ ପ୍ରଥମେ କାର୍ଯ୍ୟକାରୀ କରି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଦେଶର ଅନ୍ନଦାତା ବଞ୍ଚିଲେ, ଚାଷୀ ବଞ୍ଚିଲେ, ଚାଷ ସୁରକ୍ଷିତ ହେଲେ ଦେଶ ଓ ରାଜ୍ୟ ବଞ୍ଚିବ। ଏକଥାକୁ ବିଚାର କରି ତମାମ ରାଜନୈତିକ ଦଳମାନେ ଆଜି ଗୋଟାଏ ମଞ୍ଚରେ ଏକାଠି ହେଇଛନ୍ତି, ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ଆହ୍ୱାନ କରୁଛୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ, ରାଜ୍ୟ MSP ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନରତ କୃଷକମାନଙ୍କୁ, ତାହା ପୂରଣ କରନ୍ତୁ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ସାରା ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଅବିଳମ୍ବେ ପୂରଣ କରନ୍ତୁ।
10ଟି ରାଜନୈତିକ ଦଳ ସମ୍ମିଳିତ ଭାବରେ ଆଜି ଗଣଧାରଣାରେ ବସିଛନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଧାନ କିଣା ସରିଗଲାଣି, ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଲେ। ଉପକୂଳବର୍ତ୍ତୀ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଧାନ କିଣାର ସମୟ ବର୍ତ୍ତମାନ ବିକ୍ରୟର ସମୟ। ଚାଷୀମାନଙ୍କ ଧାନ କିଣା ପାଇଁ ରାଜ୍ୟ ସରକାର ଏଥିରେ ନେଉଛନ୍ତି ପ୍ରାୟ 4.5 ଭାଗରୁ 5 ଭାଗ କମିଶନ ନେଉଛନ୍ତି। ରାଜ୍ୟ ସରକାର 2.5 ଭାଗ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି, ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ସମବାୟ ସମିତି ହେଉ, ଏମାନେ 2.5% କମିଶନ ନେଉଛନ୍ତି ଧାନ ସଂଗ୍ରହ ପାଇଁ। କୌଣସି ଚାଷୀମାନଙ୍କୁ ସୁବିଧା ଦେଉନାହାନ୍ତି। ବିକ୍ରୟ କେନ୍ଦ୍ରରେ 5 କିଲୋରୁ 8 କିଲୋ କଟନୀ ଛଟନୀ ହେଉଛି ଧାନ, ଯେଉଁଟାକି ହେବନି। ଧାନ ଏଥର ଭଲ ହେଇଛି, କୌଣସି ବାତ୍ୟା, ବନ୍ୟା, ବର୍ଷା ନଥିଲା, ଯାହାଫଳରେ କି ଧାନର କ୍ୱାଲିଟି କିଛି ଖରାପ ହେବ। ଯେଉଁ ନିୟମ ହେଇଛି କେନ୍ଦ୍ର ସରକାରଙ୍କର ଖାଦ୍ୟ ନିଗମ ଯେଉଁ କରୁଛି, ତାର ନିୟମ ହେଲା FAQ, fair average quality. Fair average quality ହେଲା ସାଧାରଣ ଧାନ, ଏକଦମ ଗୋଟେ ଉନ୍ନତ ଭଲ ଧାନ ନୁହେଁ, ସାଧାରଣ ଧାନ। ତେଣୁ ଏକୁ 5 କିଲୋରୁ 8 କିଲୋ ଯେଉଁ କଟାଯାଉଛି, ଏଥିରେ 3000 କୋଟି ଟଙ୍କା ଦୁର୍ନୀତି ହେଉଛି, ଯେଉଁଟାକି ମିଲରମାନେ, ପ୍ରଶାସନିକ ଅଫିସରମାନେ ସବୁ ମିଳିତ ଭାବରେ ଏବଂ ଯେଉଁମାନେ ସବୁ ସଂଗ୍ରହ କରୁଛନ୍ତି ସବୁ ଏଜେନ୍ସି, ଏ ମିଳିତ ଭାବରେ ଏକୁ ବାଣ୍ଟିକିରି ନେଉଛନ୍ତି। ଏକୁ କୌଣସି ପ୍ରକାର ଏଇ ଧାନକୁ ବିକୁଛନ୍ତି, ଖାଦ୍ୟ ନିଗମକୁ ଦେଉଛନ୍ତି, ଏଇଥିରୁ ଚାଉଳ କରୁଛନ୍ତି, କିନ୍ତୁ ଚାଷୀ ତାର 2040 ଟଙ୍କା ଯେଉଁ ପାଇବା କଥା ସର୍ବନିମ୍ନ ଧାନର ଦର, ସେଥିରୁ ସେ 5 କିଲୋ, 6 କିଲୋ, 7 କିଲୋ କମ୍ ପାଉଛି। ଧାନ କିଣିବା ପାଇଁ ସରକାର ବା ଖାଦ୍ୟ ନିଗମ କେନ୍ଦ୍ର ସରକାରଙ୍କର ଇଏ ଯୋଗାଉଛି ଗୋଟେ ପରିବହନ ଖର୍ଚ୍ଚ ଦେଉଛି। ଧାନ କେନ୍ଦ୍ରକୁ ଆଣିବେ ଚାଷୀମାନେ, ଗୋଟେ ପରିବହନ ଖର୍ଚ୍ଚ, ତାକୁ ଚାଷୀମାନଙ୍କୁ ଦିଆଯାଉନାହିଁ। ଅଖା ପାଇଁ ଗୋଟେ ବ୍ୟବସ୍ଥା, 97 ଟଙ୍କାରୁ 100 ଟଙ୍କା ଅଖା ପାଇଁ ଗୋଟେ ବ୍ୟବସ୍ଥା ଅଛି। କୌଣସି ଚାଷୀକି ସେମାନେ ଏ ଅଖା ପଇସା ମଧ୍ୟ ଦେଉନାହାନ୍ତି। ଯେଉଁଠି ଚାଷୀ ଟିକେ ଆନ୍ଦୋଳନ କରୁଛନ୍ତି, ଅଖାଟାକୁ ଓଜନ କରିଦେଉଛନ୍ତି, 600 700 ଗ୍ରାମ ଧାନ ଦର ସହିତ ମିଶାଇ ଦେଉଛନ୍ତି ତା'ର ଓଜନ ସହିତ ଧାନ, କିନ୍ତୁ ଅଖା ପଇସା କାହାକୁ ଦେଉନାହାନ୍ତି। ତେଣୁ ଏଇ ଯେଉଁ ପଇସା ସିଧାସଳଖ ଏମାନେ ସବୁ ବାଣ୍ଟି କୁଣ୍ଟିକିରି ନେଉଛନ୍ତି ଖାଦ୍ୟ ନିଗମ, ଏବଂ ଏଥିରେ ମଧ୍ୟ ବିକ୍ରି କଲା ପରେ 5 ଦିନ 6 ଦିନ ଅପେକ୍ଷା କରୁଛନ୍ତି, ଧାନ ଉଠୁଛି ଏବଂ ପଇସା ମଧ୍ୟ 15 ଦିନ ମାସେ ଅପେକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶାର ଧାନ ବିକ୍ରି ସରିଲାଣି, ସବୁ ଧାନ ଚାଷୀମାନେ ମଧ୍ୟ ଏପର୍ଯ୍ୟନ୍ତ ପଇସା ପାଇପାରିନାହାନ୍ତି। ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳର ଧାନ କିଣା ଯେଉଁ ଚାଲିଛି, ମାସ ଧରିକିରି ଅପେକ୍ଷା କରୁଛନ୍ତି ଧାନର ପଇସା ପାଇବା ପାଇଁ, ଯେଉଁ ତା'ର ମିଲରମାନେ ସବୁ ଅଟକେଇକି ରଖୁଛନ୍ତି। ଯଦିଓ ମିଲରମାନେ ଖାଦ୍ୟ ନିଗମ ସେମାନଙ୍କୁ 4 ମାସ 5 ମାସ ପାଇଁ ଦେଉଛି ଷ୍ଟୋରେଜ୍ ପାଇଁ ବ୍ୟବସ୍ଥା, ମାସେ କାଳ ଯେଉଁ ରଖିଲେ ୟାର ପଇସାଟା ସେମାନେ ଖାଇବା ପାଇଁ ଦେଉଛନ୍ତି, ପଇସାଟା ନିଜେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି। ଖାଦ୍ୟ ନିଗମ ମିଲରମାନଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି, ଯେଉଁ ଟଙ୍କାଟା ସେ ବିନିଯୋଗ କଲେ, ଯେତିକି ଦିନ ସେ ରଖିବେ।
ତାର ସେଇଟା ସୁଧ ମଧ୍ୟ ଦେଉଛି। ତେଣୁ ଆପଣ ଯଦି ଦେଖିବେ, ଚାଷୀମାନଙ୍କୁ ରାଜ୍ୟ ସରକାର କୌଣସି ପ୍ରକାର ପ୍ରଶାସନିକ ସାହାଯ୍ୟ କରୁନାହାନ୍ତି, କିନ୍ତୁ 2.5% ନେଇଯାଉଛନ୍ତି, କମିଶନ ନେଉଛନ୍ତି। ଏଠି କୌଣସି ଅଫିସର କେବେ ଯାଇକି ତଦାରଖ କରୁନାହାନ୍ତି। ଚାଷୀମାନେ ବହୁ ଅସୁବିଧା ରହିଛନ୍ତି। ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏସବୁ ଆଲୋଚନା କରାଯାଉ, କଟନୀ ଛଟନି ବନ୍ଦ ହେଉ, ମିଲରମାନେ ଯେଭଳି ଭାବରେ ଧାନମାନଙ୍କୁ ଠିକ୍ ଭାବରେ କିଣିବେ। ଜିଲ୍ଲା ପ୍ରଶାସନର ଆଜିକାଲି ଆଉ କୌଣସି ଦାୟିତ୍ୱ ନାହିଁ, କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ମିଲରମାନଙ୍କ ଉପରେ ଅଙ୍କୁଶ ରହୁଥିଲା। ରାଜ୍ୟ ସରକାର ବର୍ତ୍ତମାନ ଏ ସବୁକୁ ନିୟନ୍ତ୍ରଣ କରିକି ସବୁ ନେଇଯାଇଛନ୍ତି ନିଜ କ୍ଷମତା। ମିଲର ନିଯୁକ୍ତିଠୁ ଆରମ୍ଭ କରି ସବୁ ପ୍ରକାର ରାଜ୍ୟ ପ୍ରଶାସନ, ଯୋଗାଣ ବିଭାଗ, କମିଶନ ତାକୁ ସବୁ ଦାୟିତ୍ୱ ନେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ମିଲରମାନେ ମାନୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ରାଜ୍ୟ ପ୍ରଶାସନ ସବୁ ଦାୟିତ୍ୱ ନିଜେ ହାତକୁ ନେଇଯାଇଛନ୍ତି, ହେଉନି। ତେଣୁ ଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଧାନ କିଣା ଚାଷୀମାନଙ୍କର ଯେଉଁଟା ମୂଳ ସମୟ ବର୍ଷକ ଆକାର ପରିଶ୍ରମର ମୂଲ୍ୟ ପାଇବା କଥା, ସିଏ ବହୁତ ଗୋଟେ ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ତାକୁ ଶୁଣିବାକୁ କେହି ମା ବାପ ନାହିଁ। ଯୋଗାଣ ଅଫିସର ସବୁ ଲୁଚିକିରି ରହୁଛନ୍ତି, ଦେଖା ସାକ୍ଷାତ ଦେଉନାହାନ୍ତି। ମିଲରମାନେ ମାଲେ ମାଲେ ହେଉଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ଆଜି ଆମେ ଗଣ ଧାରଣାରେ ବସିଛୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥର 90,000 କୋଟି ଟଙ୍କା କେନ୍ଦ୍ର ସରକାର କମେଇ ଦେଇଛନ୍ତି, ଯେଉଁଟା ଖାଦ୍ୟ ସହାୟତା ପାଇଁ ଯେଉଁଟା ଦିଆହେଉଥିଲେ, 50,000 ସାରରେ କମେଇ ଦେଇଛନ୍ତି। ତେଣୁ ଇଏ ଆହୁରି ଅବ୍ୟବସ୍ଥା ହେବ, ଆହୁରି ଧାନ କମ୍ କିଣାଯିବ। ତେଣୁ ଏଇ ଯେଉଁ ଭବିଷ୍ୟତରେ ଅସୁବିଧା ହେବାକୁ ଯାଉଛି, ବର୍ତ୍ତମାନ ଯେଉଁ ଅସୁବିଧା, ଏକୁ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମେ ଚେତାବନୀ ଦେବା ପାଇଁ ଗଣ ଧାରଣାରେ ବସିଛୁ।
Press the subscribe button to stay updated.